ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂରେ ଯେଉଁ ଜୀବାମୃତ ଆଜି ଦେଖୁଛନ୍ତି, ଏ ଜୀବାମୃତ କିଭଳି ଭାବରେ ବନିଆଯାଉଛି ଦେଖନ୍ତୁ। ଏବଂ ଏଇ ଯେଉଁ ଜୀବାମୃତ, ଏ ଯେଉଁ ପନିପରିବା ଆପଣ ସବୁ ଦେଖୁଛନ୍ତି, ଏଥିରେ ଖାଲି ଜୀବାମୃତ ପଡ଼ିଛି, ଘନ ଜୀବାମୃତ ପଡ଼ିଛି। ଏବଂ ଦେଖନ୍ତୁ, ଏ ସ୍ୱର୍ଣ୍ଣ ଅଲୌକିକ ପୋଟଳ ଲାଗିଛି। ପୋଟଳର ଦୁଇ ଧାଡ଼ିରେ ଦୁଇ ପାଖ ଦୁଇ ପାର୍ଶ୍ୱରେ ଲାଗିଛି ବିନ୍। ଏ ଯେଉଁ ବିନ୍ ଲାଗିଛି, ଏ ବିନ୍ ଆଚ୍ଛାଦନ ହେଇଛି। ଏଥିରେ କ'ଣ ହେଇଛି ନା କେବଳ କୁଟା କାଠି ଦ୍ୱାରା ଆଚ୍ଛାଦନ ହେଇଛି। ଏବଂ ସେଇ ସ୍ୱର୍ଣ୍ଣ ଅଲୌକିକ ପୋଟଳର ଦୁଇ ପାଖରେ ମଧ୍ୟ ଲାଗିଛି ଫୁଲକୋବି। ଇଏ ଫୁଲକୋବି କେତେ ସୁନ୍ଦର ହେଇଛି ଆପଣ ମଧ୍ୟ ଦେଖିପାରୁଥିବେ। ନା ଏଥିରେ ପୋକ ଅଛନ୍ତି ନା ରୋଗ ଅଛି, କିଛି ହିଁ ନାହିଁ, ନା କୌଣସି ପଇସା ମଧ୍ୟ ଖର୍ଚ୍ଚ ଏଥିରେ ନାହିଁ, ସେତେ କମ୍ ପଇସାରେ ହେଇଯାଉଛି। ଏବଂ ଏପଟେ ଦେଖନ୍ତୁ, ଇଏ ଏଥିରେ ଲାଗିଥିଲା ଆଳୁ। ଏଥିର ମୁଖ୍ୟ ଫସଲ ହେଲା ଆଳୁ। ଇଏ ଆଳୁର ଦୁଇ ଧାଡ଼ି ଆଳୁ ମଝିରେ ଗୋଟେ ଧାଡ଼ି ବାଇଗଣ ଲାଗିଥିଲା ଏବଂ ବାଇଗଣର ଧାଡ଼ି ଧାଡ଼ି ଦୂରତା ରହିଲା 4 ଫୁଟ ଏବଂ ଆଳୁର ଦୂର ଇଏ ତା ଭିତରେ କଲରା ମଧ୍ୟ ଲାଗିଛି। ଏ ଯେଉଁ କଲରା ଲାଗିଛି, କଲରା। ଏବଂ ଏପଟେ ଦେଖନ୍ତୁ, ସ୍ୱର୍ଣ୍ଣ ଅଲୌକିକ ପୋଟଳ ମଝିରେ ମଧ୍ୟ କୋବି ଲାଗିଛି। କୋବି ମଝିରେ ଲାଗିଛି ଧନିଆ, ପାଳଙ୍ଗ, ମେଥି। ଏବଂ ଏପଟକୁ ଅଛି, ଆପଣ ଆଉ ଟିକେ ବାଁ ପଟକୁ ଲକ୍ଷ୍ୟ କରନ୍ତୁ, ସେ ବାଁ ପଟେ ଯେଉଁ ଗ୍ରୀନ୍ ଦେଖାଯାଉଛି, ଏଥିରେ ଅଛି କ'ଣ ନା ଲେଉଟିଆ ଶାଗ। ଏଥିରେ ଲେଉଟିଆ ଶାଗ ଅଛି ଆଉ ବିଟ୍ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏଇ ପ୍ରଣାଳୀରେ ସମସ୍ତେ ଚାଷ କରିବା ଏବଂ ରୋଗମୁକ୍ତ ହେବା। ଜୟ ଜଗନ୍ନାଥ।